अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ କହିବା କଥା ହେଲା, ଇୟରିଂଟା ଘରେ ନାହିଁ, କିନ୍ତୁ ସେଟା କୋଉଠି ଅଛି ସେଇଟା ଧାରା ଜାଣିଛନ୍ତି।
ମୁଁ କେମିତି ଜାଣିବି?
ତମେ ଜାଣିଛ ଧାରା, କିନ୍ତୁ ଏଠି ସମସ୍ତଙ୍କ ଆଗରେ କହିବାକୁ ଚାହୁଁନ। ମାମା, ଧାରା ସେ ଇୟରିଂଟା ନେଇକି ତାଙ୍କ ବୟଫ୍ରେଣ୍ଡକୁ ଦେଇଛନ୍ତି।
ବୟଫ୍ରେଣ୍ଡ? ସିଏ ପୁଣି ଧାରାର?
ଭାଉଜ, ତମେ ଇଏ କି ଫାଲତୁ କଥା କହିଯାଉଛ? ମୁଁ ତମର ପସନ୍ଦ ନୁହଁ ସେଇଟା ମୁଁ ଜାଣିଛି, କିନ୍ତୁ ତାର ଅର୍ଥ ଏଇଆ ନୁହଁ ମୋ ଏଗେନଷ୍ଟ ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ।
ମୁଁ କିଛି ମିଛ କହୁନି ଧାରା। ତମେ ସେ ରୋହନକୁ ଇୟରିଂଟା ବିକି ଦେବାକୁ ଫୋନରେ କହିବାଟା ମୁଁ ନିଜେ ଶୁଣିଛି। ମୁଁ ତମକୁ ଆଗରୁ ବି କହିଛି, ଆଉ ଏଠି ସମସ୍ତଙ୍କ ଆଗରେ ପୁଣି ଥରେ ବି କହୁଛି, ସେ ରୋହନ ଜମା ବି ଭଲ ପିଲା ନୁହଁ। ତମେ ତାଠୁ ଦୂରେଇକି ରୁହ।
ଗୋଟେ ମିନିଟ୍, ଆକ୍ଚୁଆଲି ଘଟଣାଟା କ'ଣ ମୋତେ କହିବ? ଆଉ ଏ ରୋହନ କିଏ?
ରୋହନ ହେଉଛି ଧାରାଙ୍କ ବୟଫ୍ରେଣ୍ଡ। ଆପଣଙ୍କର ମନେ ଅଛି ନା, ସେଦିନ ଆମେ ଦୁଇ ଜଣ ଯେତେବେଳେ ମାମା ଆଉ ଜେଜେମାଙ୍କ ମେଡ଼ିସିନ ଆଣିବା ପାଇଁ ରାସ୍ତାରେ ମେଡ଼ିସିନ ଦୋକାନ ପାଖରେ ଅଟକିଲେ, ଆଉ ଠିକ୍ ସେତିକି ବେଳେ ଗୋଟେ ଝିଅ ସହିତ ପିଲାମାନେ ଆସିକି କେମିତି ମିସବିହେଭ୍ କରୁଥିଲେ, ଆଉ ମୁଁ ବି ସେମାନଙ୍କ ସହିତ ଯାଇ ଝଗଡ଼ା କରୁଥିଲି, ସେଠି ଗୋଟେ ପିଲାକୁ ବାଡ଼େଇଥିଲି। କ'ଣ ଆପଣଙ୍କର ମନେ ଅଛି ନା ସେ କଥା?
ହଁ, ମନେ ଅଛି ବଂଶୁ।
ସେଠି ମୁଁ ଯେଉଁ ପିଲାକୁ ବାଡ଼େଇଥିଲି ସିଏ ହିଁ ହେଉଛି ରୋହନ। ସେ ପିଲା ସହିତ ଧାରାଙ୍କୁ ମାର୍କେଟରେ ମୁଁ ନିଜେ ଦେଖିଥିଲି। ଖାଲି ମୁଁ ନୁହଁ, ମୋ ମାମା ବି ଧାରାଙ୍କ ସହିତ ସେ ରୋହନକୁ ମାର୍କେଟରେ ଦେଖିଥିଲେ।
ମିଛ, ଏସବୁ ମିଛ କଥା। ରୋହନ ନାଁରେ ମୁଁ କାହାରିକୁ ବି ଜାଣିନି। ମୁଁ ବୁଝିପାରୁନି ବଂଶ ଭାଉଜ କ'ଣ ପାଇଁ ସମସ୍ତଙ୍କ ଆଗରେ ମତେ ଏମିତି ବେଜିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖ ଧାରା।
ବାସ୍ ବଂଶୁ, ବହୁତ କହିଲୁ ତୁ। ତୋ ମୁହଁରୁ ଆଉ ପଦେ ବି କଥା ମୁଁ ମୋ ଝିଅ ବିରୁଦ୍ଧରେ ଶୁଣିବାକୁ ଚାହୁଁନି। ପ୍ରଥମେ କହିଲୁ ସିଏ ଇୟରିଂ ଚୋରି କରିଛି, ଆଉ ଏବେ ମନଗଢ଼ା କଥା କହି ସମସ୍ତ ଜାଗାରେ ତାକୁ ବଦନାମ କରୁଛୁ ତୁ।
ଧାରା, ତମେ ଭଲ ଭାବରେ ଜାଣିଛ ଯେ ସତଟା କ'ଣ, ଆଉ ମୁଁ ତମ ନାଁରେ କିଛି ବି ମିଛ କହୁନି।
ବଂଶ, ସମ୍ଭବ ଆକୁ ମୋ ଆଖି ସାମ୍ନାରୁ ନେଇଯା କହୁଛି, ନହେଲେ ଆଉ ଉପରକୁ ମୋ ହାତ ଉଠିଯିବ। ନେଇଯା ତାକୁ ମୋ ସାମ୍ନାରୁ।
ଚାଲ ବଂଶୁ,
କିନ୍ତୁ
ଚାଲ। ଶୁଣ ବଂଶୁ, ମୁଁ ଭାବୁଛି କିଛି ପ୍ରୁଫ୍ ନଥାଏ ତୁମେ ଯେ ଧାରା ବିଷୟରେ ଯେମିତି ସମସ୍ତେ ଘର ଲୋକଙ୍କ ସାମ୍ନାରେ କହିଲ, ସେଇଟା ଠିକ୍ ହେଲାନି।
ପ୍ରୁଫ୍ ତ ନିଜେ ମୁଁ, କାହିଁକି ନା ମୁଁ ନିଜେ ସେଦିନ ମାର୍କେଟରେ ଧାରାଙ୍କ ସହିତ ସେ ପିଲାକୁ ଦେଖିଥିଲି। ସେଇଥିପାଇଁ ଆଜି ସମସ୍ତଙ୍କ ଆଗରେ ମୁଁ ଏଇ କଥାଟା କହିଲି। ୟା ଭିତରେ ଏ କଥାଟା ଆପଣଙ୍କୁ ଜଣେଇବାକୁ ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ଜଣେଇ ପାରିନି।
ମୋତେ କ'ଣ କହିଛ ନ କହିଛ ସେଇଟା ଅଲଗା କଥା, କିନ୍ତୁ ଧାରା ବିଷୟରେ ଯେମିତି ତୁମେ ସମସ୍ତଙ୍କ ସାମ୍ନାରେ କହିଲ, ସମସ୍ତେ ତୁମ ଉପରେ ଖରାପ ଭାବିଛନ୍ତି, ଆଉ ସେଇଟା ବି ତୁମର ଭୁଲ ବଞ୍ଚୁ।
ଭୁଲ?
ହଁ, ଭୁଲ ନୁହେଁ ତ ଆଉ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।